ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ପଦ ଛାଡ଼ିଲେ ଧୋନି, ଋତୁରାଜଙ୍କୁ ମିଳିଲା ଦାୟିତ୍ୱ। ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କୁ ବଡ଼ ଝଟକା। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରୁ ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ଟିମ୍ର ନୂଆ ଦାୟିତ୍ୱ ଋତୁରାଜ ଗାୟକୱାଡଙ୍କୁ ଦିଆଯାଇଛି। ଚଳିତ ବର୍ଷ ଆଇପିଏଲ୍ରେ ସିଜନରେ ଅଧିନାୟକତ୍ୱ କରୁଥିବାର ଦେଖିବାକୁ ମିଳିବେ ନାହିଁ। ଧୋନିଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତି ସାରିଛି, କିନ୍ତୁ ଏବେ ସେ ଦାୟିତ୍ୱ ଅନ୍ୟକୁ ଦେଇଛନ୍ତି। ଋତୁରାଜ ଜଣେ ପ୍ରତିଭାଶାଳୀ ଖେଳାଳି, ତେଣୁ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କରିଛି। ଧୋନି ଆଇପିଏଲ୍ 2008ରେ ଟିମ୍ ସହିତ ରହିଥିଲେ। ଚେନ୍ନାଇ ଧୋନିଙ୍କ ନେତୃତ୍ୱରେ ପାଞ୍ଚ ଥର ଟାଇଟଲ ଜିତିଛି। ଚେନ୍ନାଇ 2010, 2011, 2018, 2021, 2023ରେ ଆଇପିଏଲ୍ ଟାଇଟଲ ଜିତିଛି। ଚେନ୍ନାଇ ଗତ ସିଜନ ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ ହରାଇଥିଲା। ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ଅଧିନାୟକତ୍ୱକୁ ନେଇ ଏକ ବୟାନ ଜାରି କରିଛି। ସିଏସ୍କେ କହିଛି, ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024 ପୂର୍ବରୁ ଅଧିନାୟକ ଦାୟିତ୍ୱ ଋତୁରାଜ ଗାୟକୱାଡଙ୍କୁ ଦେଇଛନ୍ତି। ଋତୁରାଜ ଟିମ୍ ସହିତ 2019ରୁ ରହିଛନ୍ତି। ସେ ଏପର୍ଯ୍ୟନ୍ତ 52ଟି ମ୍ୟାଚ୍ ଖେଳିସାରିଛନ୍ତି। ଏହିପରି ଦମଦାର ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।